ହାଇ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲ ଥିବେ, ସୁଖୀରେ ଥିବେ। ସୁଖୀରେ ତ କେହି ଏତେ ରହୁନାହାନ୍ତି, କହିବା କଥା ଖାଲି। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ସେୟାର କରୁଛି। ଆମର ହୋମ୍ ଟାଉନ୍ ଭଦ୍ରକରେ ଯେଉଁ କାଳୀ ପୂଜା ହୁଏ, ଭାବୁଥିଲି ହିନ୍ଦୀରେ କରିବି ବୋଲି, କିନ୍ତୁ ଯେହେତୁ ଓଡ଼ିଶା ଓଡ଼ିଆରେ ଗୋଟେ କରିବା କଥା। ଆଉ ଭିଡ଼ିଓଟା ଷ୍ଟାର୍ଟିଂରୁ ଦେଖ, ଏନ୍ଜୟ କର, ଭଲ ଲାଗିଲେ କମେଣ୍ଟ କରିବ ଆଉ ଏଇଭଳିଆ ଭାଇକୁ ସପୋର୍ଟ କର, ଆଗକୁ ଚ୍ୟାନେଲଟା ଯେମିତି ଆଗକୁ ବଢ଼ୁ। ଗୋଟେ କାଳୀ ପୂଜା ବହୁତ ଭଲସେ ହେଲା, କାହିଁକିନା ଆଗ ବର୍ଷ ତ କରୋନା ପାଇଁ 2 ବର୍ଷ ବନ୍ଦ, ଆଉ ତା ପୂର୍ବରୁ ତ ଯେଉଁ ଦଙ୍ଗା ହେଇଥିଲା। ତ ଏନିୱେ ଏ ବର୍ଷ ବହୁତ ମାନେ ଇଭେନ୍ if ରବିବାର ତ ବହୁତ ଭିଡ଼ ହେଇଥିଲେ, ମାନେ ମୁଣ୍ଡ ଖରାପ ହେଇଗଲା। ଆଗ ବର୍ଷ 17 ନା 4 ଲକ୍ଷ ନା କେତେ, ଏ ବର୍ଷ ତ ପୁରା ମୋତେ ଲାଗୁଥିଲା ଭଦ୍ରକରେ 50% ଲୋକ ଚାଲି ଆସିଛନ୍ତି। ତ ଏହା ହେଉଛି ଜିନିଷ। ତ ଫାର୍ଷ୍ଟ ଯେତେବେଳେ ମାନେ ଏ ଭିଡ଼ିଓରେ ଦେଖ, ତ ଯେଉଁ ଫାର୍ଷ୍ଟ ତ ସୋମବାର ଆମେ 5ଟା ବେଳେ ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି। ସେତେବେଳେ ମୂର୍ତ୍ତି ଗୁଡ଼ାକ ତ ସବୁ ପ୍ରାୟ 5:30ରେ ଗଲାବେଳକୁ ବାହାରି ଆସିଥାଏ ସବୁ, ଆଉ ସେ ତ ଭସାଣି ଯାହା ଚାଲୁଥାଏ। ତାଙ୍କ ସହିତ ଆମେ ଆଗକୁ ଆଗକୁ ଗଲୁ। ଆମର ଚରମ୍ପାରେ ଯେଉଁ ମାନେ ଯେଉଁଠି ଆମର ଷ୍ଟେସନଟା, ସେ ପାଖରେ ଆମର ଚରମ୍ପାରେ ଯେଉଁ ମାନେ ଯେଉଁଠି ଆମର ଷ୍ଟେସନଟା, ସେ ପାଖରେ ଚରମ୍ପାରେ ଯେଉଁ କାଳୀ ପୂଜାଟା ହୁଏ, ପାଖାପାଖି 6ଟା କି 7ଟା ଜାଗାରେ ଯେଉଁ ମେଢ଼ ଗୁଡ଼ାକ ଆସେ, ସେ ମେଢ଼ ଗୁଡ଼ାକ ସବୁ କଲେକ୍ଟ ହେଇକି ଚାଲୁଥିଲା। ଆଉ ଆମର ଯେଉଁ ହାଇୱେ ପାଖରେ ବି ବହୁତ ବଢ଼ିଆ ମାନେ ଲୋକ ଗୋଟେ ଏଥର ବୋଧେ ସମ୍ବଲପୁରୀ ଛଉ ନୃତ୍ୟ ବୋଧେ, I think ସେଇଟା ମୁଁ ଭାବୁଛି ସେଇଟା ବୋଧେ। ଏଇ ଭିଡ଼ିଓରେ ଦେଖ। ଏଇ ଯେଉଁ ନାଚୁଥିଲେ କିଛି କାର୍ଟୁନ୍ସ ମାନେ ବି ଆସିଥିଲେ। ଦେଖ ଏଇ ଭିଡ଼ିଓରେ କାର୍ଟୁନ୍ସ ମାନେ ଯେଉଁ ମାନେ ମୁଖା ଫୁଖା ପିନ୍ଧିକି ନାଚୁଥିଲେ। ତ ବହୁତ ବଢ଼ିଆ ଇଏ ହେଇଥିଲା, ଟିକେ ଅଡ଼୍ ବି ଲାଗୁଥିଲା, ଏତେ ଶୀଘ୍ର ସରିଗଲା କାଳୀ ପୂଜାଟା। ଆଉ ସେଥିରେ ବି ଆସିଥିଲା ଡିଜେ ଫିଜେରେ ବି ଲୋକ ନାଚୁଥିଲେ, କିନ୍ତୁ ଆକ୍ଚୁଆଲି ମାନେ ଏଥର ଡିଜେ ଯେଉଁ ଭାଇବ୍ରେଟର୍ ଗୁଡ଼ାକ ଆଣୁଛନ୍ତି, ସେ ଭାଇବ୍ରେଟର୍ ଆକ୍ଚୁଆଲି ମାନେ ଗୀତ ତ କମ୍, ସେଥିରେ ମାନେ କାନ ଛାତି ସବୁ ଧଡ଼ ଧଡ଼ ହେଇଯାଉଛି ଖାଲି। ତ ଭାଇବ୍ରେଟର୍ ଜାଗାରେ ମୁଁ ଭାବୁଛି ଡିଜେ ଯେଉଁ ଆଗରୁ ଯେମିତି ବାଜୁଥିଲା ସେଇଟା ନର୍ମାଲ୍ ଭଲ ହେବ ଇଏ ପାଇଁ। ତ ଏଇ ଦେଖ ଡିଜେ ବେଳେ ଯେତେବେଳେ ଆମେ ସେଇ ଷ୍ଟେସନ୍ ପାଖାପାଖିର ଭିଡ଼ିଓ ଏଇଟା।
କହିବାକୁ ଗଲେ ଭଦ୍ରକର କାଳୀ ପୂଜାଟା ପୁରା ଓଡ଼ିଶାର ଫେମସ୍ ପୁରା ଇଏଟା। ତ ଭସାଣି ଏଥର ତ ବେଶୀ ଦିନ ଚାଲିଲାନି, ପ୍ରାୟ 6-7 ଦିନ ହେଉଥାଏ। ଆଗରୁ ଟିକେ ବେଶୀ ଦିନ ରହୁଥିଲା। ଆଉ ଆଗରୁ କିଛି ଘଟଣା ପାଇଁ ଯାତ୍ରା ବି ଏଥର ଏ ବର୍ଷ ବନ୍ଦ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।